ରାନୁ ଚଢ଼େଇ ତା ସ୍ୱାମୀ ଟୁନା ଓ ଝିଅ ବୁଲବୁଲ ସହ ପକ୍ଷୀପୁର ଜଙ୍ଗଲରେ ରହୁଥାଏ। ସେ ରଙ୍ଗବେରଙ୍ଗର କାଗଜରେ ବିଭିନ୍ନ ପ୍ରକାର ଖେଳନା ତିଆରି କରି ଜଙ୍ଗଲରେ ଥିବା ଏକ ବଜାରରେ ନେଇ ବିକ୍ରି କରେ। ଖେଳନା ନବ ଖେଳନା, ରଙ୍ଗ ବେରଙ୍ଗର ଖେଳନା, କାଗଜ ଫୁଲ, କାଗଜ ଡଙ୍ଗା, କାଗଜ ଘର, ଯାହା ଇଚ୍ଛା ତାହା ନିଅ।
ରାନୁ ଆଣ୍ଟି, ଏ କାଗଜ ଡଙ୍ଗା ଆଉ ଏ ଫୁଲ କେତେ ଟଙ୍କା?
ପ୍ରତ୍ୟେକ ଖେଳନା ମାତ୍ର 20 ଟଙ୍କା ଲେଖା। କ'ଣ କହୁଛୁ, ନବୁ?
ହଁ ଆଣ୍ଟି, ମତେ ଦିଅ। ଏ ପୁରା ଜଙ୍ଗଲରେ ତୁମ ଭଳିଆ କାଗଜ ଖେଳନା କେହି ବି ତିଆରି କରିପାରିବେନି।
ରାନୁ ଚଢ଼େଇ କାଗଜରେ ଏତେ ସୁନ୍ଦର ସୁନ୍ଦର ଖେଳନା ତିଆରି କରେ ଯେ ଦେଖିଲା ବାଲାଙ୍କ ନଜର ତା ଖେଳନାରୁ ହଟେ ନାହିଁ। ଆଉ ସେଥିପାଇଁ ତାର ସବୁଦିନେ ସବୁ ଖେଳନା ବିକ୍ରି ହୋଇଯାଏ। ଗୋଟିଏ ଦିନର କଥା, ଦିନେ ରାନୁ ଚଢ଼େଇ ତା କାଗଜ ଖେଳନା ନେଇ ଜଙ୍ଗଲକୁ ଯାଉଥାଏ। ସେତିକି ବେଳେ ଦୁଇଟି ଦୁଷ୍ଟ କଳା ବାଦଲ ତା ପାଖକୁ ଆସନ୍ତି ଆଉ କୁହନ୍ତି, ଏ ଚଢ଼େଇ, ତତେ ଆମେ କେତେ ଥର କହିବୁ ତୁ ଆଉ ଏ ଜଙ୍ଗଲରେ କାଗଜ ଖେଳନା ବିକ୍ରି କରନି ବୋଲି, ହେଲେ ତୁ ତ ଜମା ମାନୁନୁ। ତୋରି ପାଇଁ ଆମେ ବହୁତ ଅସୁବିଧା ଭୋଗୁଛୁ। ଆମେ ଯେତେବେଳେ ବି ଏ ଜଙ୍ଗଲକୁ ବର୍ଷା କରିବା ପାଇଁ ଆସୁଛୁ, ତୁ କିଛି ନା କିଛି ବାହାନା କରି ଆମକୁ ଫେରେଇ ଦେଉଛୁ। କିନ୍ତୁ ଏବେ ଆଉ ନୁହଁ। ବାଦଲ ଭାଇ, ଦୟାକରି ଏଠାରେ ବର୍ଷା କରନି। ତୁମେ ତ ଜାଣିଛ ମୁଁ ଏହି କାଗଜ ଘର ବିକ୍ରି କରି ନିଜର ଘର ଚଳାଉଛି। ଯଦି ତୁମେ ବର୍ଷା କରିଦିଅ, ତେବେ ମୋର ଏହି କାଗଜ ଖେଳନା ଗୁଡ଼ିକ ନଷ୍ଟ ହେଇଯିବ। ସେଥିପାଇଁ ମୋ ଉପରେ ଟିକେ ଦୟା କର। ଶୁଣ ରାନୁ ଚଢ଼େଇ, ମୁଁ ତତେ 2 ଦିନ ସମୟ ଦେଉଛି। ଯଦି ତୁ ତୋର ଏ କାଗଜ କାମ ବନ୍ଦ ନ କରୁ, ତାହେଲେ ମୁଁ ଏମିତି ବର୍ଷା କରିବି ଯେ ତୋ ମାମୁଁ ଘର କଥା ମନେ ପକେଇଦେବି, ବୁଝିଲୁ? ବାଦଲ ଭାଇ, ଏବେ ତ ବର୍ଷାର ଜମା ବି ଆବଶ୍ୟକତା ନାହିଁ, କିନ୍ତୁ ତଥାପି ତୁମେ ଏଠାରେ ତୁମ ଖୁସି ପାଇଁ ବର୍ଷିବାକୁ ଚାହୁଁଛ। ଏସବୁ କ'ଣ ଠିକ୍ କଥା? ଥାଉ ଥାଉ, ମୋତେ ଆଉ ବୁଦ୍ଧି ଶିଖେଇବା ଦରକାର ନାହିଁ। ତୁ ଜାଣିନୁ ମୁଁ ତୋର କ'ଣ କରିପାରିବି। ସେଥିପାଇଁ ମୋ ସହ ପଙ୍ଗା ନେନି କହୁଛି, ନହେଲେ ତତେ ବହୁତ ବଡ଼ କ୍ଷତିପୂରଣ କରିବାକୁ ପଡ଼ିବ। ତୋ ସହିତ ଏ ଜଙ୍ଗଲର ସବୁ ପକ୍ଷୀମାନେ ବି ବହୁତ ଅସୁବିଧାରେ ପଡ଼ିବେ। ଏଇସବୁ କଥା ବଣ୍ଟି ପାରା ଏକ ଗଛ ମୂଳରେ ବସି ଶୁଣୁଥାଏ। ସେ ମୁଖିଆ କାଳୁ କାଉ ଘରକୁ ଯାଇ ତାକୁ ସବୁ କଥା କହିଦିଏ। ତୁ ଚିନ୍ତା କରନି ରେ ବଣ୍ଟି, ମୁଁ ସେ ରାନୁ ଚଢ଼େଇ ସହ କଥା ହେଉଛି। ତାର ଏତେ ବଡ଼ ସାହସ, ସେ ବାଦଲମାନଙ୍କ ସାଙ୍ଗରେ ଝଗଡ଼ା କରୁଛି। ତା ସ୍ୱାମୀର ମୋ ପାଖରେ ବହୁତ କରଜ ପଡ଼ିଛି। ମୁଁ ତାକୁ କହିଲେ ସେ ମୋ କଥା ମାନିବ। ଚାଲ ତା ଘରକୁ ଯିବା। ଏହା କହି ମୁଖିଆ କାଉ ଓ ବଣ୍ଟି ପାରା ରାନୁ ଚଢ଼େଇ ଘରକୁ ଯାଆନ୍ତି। ଆରେ ମୁଖିଆ ଆଜ୍ଞା, ଆପଣ ହଠାତ୍ ମୋ ଘରେ? ଶୁଣ ରାନୁ, ତୋର ଯଦି ଏ ଜଙ୍ଗଲରେ ରହିବାର ଅଛି, ତେବେ ତୁ ଏ କାଗଜ କାମ ବନ୍ଦ କର, ନହେଲେ ତୋ ଘରେ ନିଆଁ ଲଗେଇଦେବି। ତୋରି ପାଇଁ ଜଙ୍ଗଲରେ ବର୍ଷା ହେଇପାରୁନି। ଖବରଦାର କିନ୍ତୁ ତତେ ମୁଁ କହିଦେଲି ଆଜି, ଏସବୁ ବନ୍ଦ କର, ନହେଲେ ଏ ଜାଗା ଛାଡ଼ି ଚାଲିଯା। ଏହା କହି ସେମାନେ ସେଠାରୁ ଚାଲିଯାଆନ୍ତି। କିନ୍ତୁ ରାନୁ ଚଢ଼େଇ ତାଙ୍କ କଥାରେ ଟିକେ ବି ଡରେ ନାହିଁ। ତାଙ୍କୁ ବିରୋଧ କରିବାରେ ଲାଗିପଡ଼େ। ସେ ତା ସ୍ୱାମୀ ଟୁନା ଚଢ଼େଇକୁ କୁହେ, ଆମେ କ'ଣ ୟା ବାପାର ଖାଉଛୁ ଯେ ଆମେ ୟା କଥାରେ ଡରିଯିବୁ? ମୁଁ ଏ କାଗଜ ଖେଳନା ତିଆରି କରିବା କେବେ ବି ବନ୍ଦ କରିବିନି। ନାଇଁ ରାନୁ, ତୁମେ ତାଙ୍କ କଥା ମାନିଯାଅ, ଏସବୁ ତିଆରି କରିବା ବନ୍ଦ କର, ନହେଲେ ସେ କଳା ବାଦଲ ଆଉ କାଳୁ କାଉର କହର ଆମେ ସହିପାରିବାନି। ତୁମେ ଚିନ୍ତା କରନି ମ, ସେମାନେ ଆମର କିଛି କରିପାରିବେନି। ଯେତେ ମନା କଲେ ବି ରାନୁ ଚଢ଼େଇ ତା ଖେଳନା ବିକ୍ରି କରିବା ବନ୍ଦ କରେନି। କାଳୁ କାଉ ଏକଥା ଜାଣିବା ପରେ ବହୁତ ରାଗିଯାଏ ଆଉ ରାନୁ ସହ ଶତ୍ରୁତା କରେ। ମୁଁ ଏତେ ମନା କଲା ପରେ ବି ସେ ମାନିଲାନି। ରହ ରହ, ମୁଁ ତାର ଏମିତି ଅବସ୍ଥା କରିବି ଯେ ସେ ମରିବା ଯାଏ ମନେ ରଖିଥିବ। ମୁଖିଆ କାଳୁ କାଉର ଗୋଟିଏ ଭଲ ଚାକର ଥାଏ। ସେ ଏସବୁ କଥା ଶୁଣି ରାନୁ କାଉକୁ ଯାଇ ସବୁ କହିଦିଏ। ଆଉ ତାପରେ ରାନୁ ଚଢ଼େଇ ତା ସ୍ୱାମୀ ଓ ତାର ଝିଅକୁ ନେଇ ସେ ଜଙ୍ଗଲ ଛାଡ଼ି ଚାଲିଯାଏ। ଶୁଣ ଚଢ଼େଇମାନେ, ଏ ଘରେ ନିଆଁ ଲଗେଇ ଦିଅ। କାଳୁ କାଉ କହିବା ମାତ୍ରେ ତା ଚଢ଼େଇମାନେ ରାନୁ ଚଢ଼େଇ ଘରେ ନିଆଁ ଲଗେଇ ଦିଅନ୍ତି। ଏପଟେ ରାନୁ ଚଢ଼େଇ ଓ ଟୁନା ଚଢ଼େଇ ରହିବା ପାଇଁ ଘର ଖୋଜୁଥାନ୍ତି। ଜଙ୍ଗଲରେ ବହୁତ ଦୂର ଗଲା ପରେ ସେମାନେ ଏକ କ୍ଷତାକ୍ତ ଚଢ଼େଇକୁ ଦେଖନ୍ତି। ଚଢ଼େଇଟି ଯନ୍ତ୍ରଣାରେ ଛଟପଟ ହେଉଥାଏ। ବଞ୍ଚାଅ, ବଞ୍ଚାଅ ମୋତେ! ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୋତେ କେହି ଗଣ୍ଡେ ଖାଇବାକୁ ଦିଅ। ତା ପାଟି ଶୁଣି ରାନୁ ଚଢ଼େଇ ଓ ତା ସ୍ୱାମୀ ତା ପାଖକୁ ଯାଆନ୍ତି। ତମର କ'ଣ ହେଲା ଭଉଣୀ? ତୁମର ଏମିତି ଖଣ୍ଡିଆ କେମିତି ହେଲା? ମୁଁ ମୋ ପିଲାମାନଙ୍କ ପାଇଁ ଦାନା ନେଇ ଯାଉଥିଲି, କିନ୍ତୁ ବାଟରେ କିଛି ଦୁଷ୍ଟ ଚିଲ ମୋତେ ମିଳିଗଲେ ଆଉ ସେମାନେ ମୋର ଏମିତି ଅବସ୍ଥା କରିଛନ୍ତି। ରାନୁ ଚଢ଼େଇ ତା ପୁଟୁଳିରୁ ଗୋଟିଏ ରୁଟି ବାହାର କରେ ଆଉ ତାକୁ ଖାଇବାକୁ ଦିଏ। ଚଢ଼େଇଟି ଯେମିତି ସେ ରୁଟିକୁ ଖାଏ, ସଙ୍ଗେ ସଙ୍ଗେ ଏକ ଲାଲ ପରୀରେ ବଦଳିଯାଏ। ରାନୁ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ମୋତେ ଦେଖି ଆଶ୍ଚର୍ଯ୍ୟ ହୁଅ ନାହିଁ। ତୁମେ ବହୁତ ଭଲ ପକ୍ଷୀ। ମୁଁ ତ ତୁମର ପରୀକ୍ଷା କରୁଥିଲି। ତୁମେ ତୁମ କଥା ଚିନ୍ତା ନ କରି ମୋତେ ରୁଟି ଖାଇବାକୁ ଦେଲ। ଶୁଣ ରାନୁ, ତୁମେ କାଗଜର ଖେଳନା ତିଆରି କରୁଛ ନା? ହଁ, ହେଲେ ତୁମେ କେମିତି ଜାଣିଲ? ମୁଁ ସବୁ କିଛି ଜାଣିପାରେ। ତୁମେ ତୁମ ହାତରେ ଏକ କାଗଜ ଘର ତିଆରି କରିବ। ଦେଖିବ, ସେ ଘର ବହୁତ ମଜବୁତ ହେବ ଆଉ ତୁମେ ତା ଭିତରେ ଆରାମରେ ରହିବ। ଏହା କହି ସେ ଲାଲ ପରୀ ସେଠାରୁ ଉଭାନ ହୋଇଯାଏ। ରାନୁ ଚଢ଼େଇ ସେ ପରୀର କଥା ଶୁଣି ଖୁସିରେ ପାଗଳ ହୋଇଯାଏ ଆଉ ଏଣେ ତେଣେ ଯାଇ କାଗଜ ସଂଗ୍ରହ କରେ ଆଉ ତାପରେ ସେଥିରେ ଏକ ବଡ଼ କାଗଜ ଘର ବନେଇ ଦିଏ। ସତକୁ ସତ ସେ ଘରଟି ବହୁତ ମଜବୁତ ହୋଇଯାଏ ଆଉ ତା ଭିତରେ ରାନୁ ଚଢ଼େଇ ଓ ତାର ପରିବାର ବହୁତ ଖୁସିରେ ରୁହନ୍ତି। କିଛି ଦିନ ଗଲା ପରେ ସେହି ଦୁଷ୍ଟ କଳା ବାଦଲ ରାନୁ ଚଢ଼େଇ କରିଥିବା ସେଇ କାଗଜ ଘର ପାଖକୁ ଆସେ। ଶୁଣ ସାଙ୍ଗମାନେ, ଆଜି ସମସ୍ତେ ଏଇ ରାନୁ ଚଢ଼େଇର କାଗଜ ଘର ଉପରେ ଚାଲ ବର୍ଷିବା। ତୁମମାନଙ୍କ ଭିତରେ ଯେତେ ପାଣି ଅଛି ଆଜି ୟା ଉପରେ ଢାଳ। ଏମିତି କଲେ ସେ ଉଚିତ ଶିକ୍ଷା ପାଇବ। ତାପରେ ଅଚାନକ ଜୋରରେ ବର୍ଷା ହେବାକୁ ଲାଗେ। ଏମିତି ଲଗାଣ ବର୍ଷା ଯୋଗୁଁ ଜଙ୍ଗଲରେ ବନ୍ୟା ଆସିଯାଏ ଆଉ ସବୁ ପକ୍ଷୀଙ୍କ ଘର ଭାସିଯାଏ। ସବୁ ପକ୍ଷୀମାନେ ଏଣେ ତେଣେ ଉଡ଼ିବାକୁ ଲାଗନ୍ତି। ସେପଟେ ମୁଖିଆ କାଉର ଘର ମଧ୍ୟ ଝଡ଼ ବତାସରେ ଭାଙ୍ଗିଯାଏ। କିନ୍ତୁ ରାନୁ ଚଢ଼େଇର ଘର କିଛି ବି ହେଉନଥାଏ। ଏହା ଦେଖି ଦୁଷ୍ଟ କଳା ବାଦଲ ଆଶ୍ଚର୍ଯ୍ୟ ହୋଇଯାଏ, ହେଲେ କିଛି ବି କରିପାରେ ନାହିଁ। ରାନୁ ଚଢ଼େଇର କାଗଜ ଘର ଏତେ ବର୍ଷାରେ ସେମିତି ଠିଆ ହୋଇ ରହିଥାଏ।